Hello students, welcome back to your favorite channel. And students, ଆମେ ୟୁନିଟ୍ 2 ପଢ଼ୁଛେ, ଇଭିଏସ୍ର ୟୁନିଟ୍ 2, ଯେଉଁଟାକି ଆମେ ଅଲରେଡ଼ି ୟୁନିଟ୍ 2ର ଫାର୍ଷ୍ଟ କ୍ଲାସ୍ ଆଲୋଚନା କରିସାରିଥିଲେ। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ଜନତତ୍ତ୍ୱ ବା ପପୁଲେସନ୍ ଇକୋଲୋଜି କ'ଣ, ତା ଏବାଉଟ୍ରେ ଆପଣଙ୍କୁ ଡିଟେଲ୍ସ କହିଥିଲି। ଆଜି ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପପୁଲେସନ୍, ଯେଉଁଟାକୁ ଆମେ କହୁଛେ ଜନସଂଖ୍ୟାର ବୈଶିଷ୍ଟ୍ୟ। ଇଏ ହେଉଛି ପିଲାମାନେ ଗୋଟେ important long question. Long question ଯେତେବେଳେ ଆସିବ ଏଇ ଯେଉଁ କୋଶ୍ଚିନ୍ଟା ଯେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପପୁଲେସନ୍ ବା ଜନସଂଖ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ତ ମୁଁ ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ ଏବେ କହିବି, ସେଇ ପଏଣ୍ଟ ହିଁ ଆପଣ ଆଲୋଚନା କରିବେ। ଠିକ୍ ଅଛି? ଇଭିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ୟୁନିଟ୍ 2ର ଯଦି ଆସେ, ତ ନିହାତି ଭାବରେ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଆନ୍ସର୍ଟା। ଆଣ୍ଡ ୟାର ଇଂଲିଶଟା ବି ମୁଁ ଦେଇଦେବି, ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, don't worry, English ମିଡ଼ିୟମରେ ମୁଁ ଦେଇଦେବି ଟେଲିଗ୍ରାମରେ ୟାର ନୋଟ୍ଟାକୁ। ଆପଣ ଫାଷ୍ଟ ଓଡ଼ିଆରେ ବୁଝନ୍ତୁ କନସେପ୍ଟ କ'ଣ ଅଛି। ଓକେ, ଆଉ ଗୋଟେ କଥା, ବହୁତ ପିଲା ଏବେ ଖାଲି ଅନର୍ସ ପାଇଁ ପାଗଳ, ବହୁତ ପିଲା ଅନର୍ସ ପାଇଁ ପାଗଳ କି ହିଷ୍ଟ୍ରି ଅନର୍ସ କ୍ଲାସ୍ କରନ୍ତୁ, ଏଜୁକେସନ୍ ଅନର୍ସ କ୍ଲାସ୍ କରନ୍ତୁ, ଇକୋନୋମିକ୍ସ ଅନର୍ସ କ୍ଲାସ୍ କରନ୍ତୁ, ଓଡ଼ିଆ ଅନର୍ସ କ୍ଲାସ୍ କରନ୍ତୁ। ଏମିତି ଦେଖିବାକୁ ଗଲେ ଆମେ ଇଂଲିଶ ଅନର୍ସର କ୍ଲାସ୍ ଗୋଟେ ଷ୍ଟାର୍ଟ କରିସାରିଛେ, ପଲିଟିକାଲ୍ ସାଇନ୍ସ ଅନର୍ସର ଗୋଟେ କ୍ଲାସ୍ କରିସାରିଛେ। ଦେନ୍ ଆପଣଙ୍କର ପ୍ରାୟତଃ ମୁଁ ଆଉ ଏତେଟା ଅନର୍ସ ଉପରେ କ୍ଲାସ୍ କରିନି, ବଟ୍ ଓଡ଼ିଆ ଏଜୁକେସନ୍ ହିଷ୍ଟ୍ରି ଯେଉଁ କହୁଛନ୍ତି, ଓଡ଼ିଆ ଏଜୁକେସନ୍ ହିଷ୍ଟ୍ରି ବେସିକାଲି ନିହାତି ଭାବରେ ହେବ ଏ କ୍ଲାସ୍ ହେଲା, ଚିନ୍ତା କରନ୍ତୁନି, ଏ କ୍ଲାସ୍ ହେବ। ବଟ୍ କାହିଁକି ଲେଟ୍ ହେଉଛି ତାର କାରଣ ତ ବୁଝନ୍ତୁ। ମୋତେ ପିଲାମାନେ ନୋଟ୍ସ କଲେକ୍ସନ୍ କରିବାକୁ ପଡ଼ୁଛି, ଠିକ୍ ଅଛି? ନୋଟ୍ସ ସବୁ ନୋଟ୍ ଲେଖିବା ମୋ ପାଇଁ ଟାଇମ୍ ନାହିଁ। ଆପଣଙ୍କ ପାଇଁ କେତେବେଳେ ଇଭିଏସ୍ ନୋଟ୍, କେତେବେଳେ ଏଥିକ୍ସ ଆଣ୍ଡ ଭ୍ୟାଲୁର ନୋଟ୍, କେତେବେଳେ ଏଇସବୁ ଅନର୍ସ ସବଜେକ୍ଟର ନୋଟ୍ ଲେଖିବା ମାନେ ଟାଇମ୍ ହେବନି ନା। ତ ମୋତେ ଷ୍ଟୁଡେଣ୍ଟମାନଙ୍କଠୁ କଲେକ୍ସନ୍ କରିବାକୁ ପଡ଼ୁଛି। ତ ସେ ଷ୍ଟୁଡେଣ୍ଟମାନଙ୍କଠୁ କଲେକ୍ସନ୍ କରିବା ପାଇଁ ଟାଇମ୍ ଲାଗେ, ବୁଝିହେଉଛି? ତା ସହିତ ଗାଇଡ଼ ଗୁଡ଼ା ଯେଉଁଟା ରହୁଛି, ଗାଇଡ଼ ବା ଯେଉଁଟାକି ବୁକ୍ ଗୁଡ଼ାକ, ତ ସେଇଟା ଅର୍ଡ଼ର କରିବାକୁ ପଡ଼ୁଛି। ତ ଅର୍ଡ଼ର କଲେ ଆସିବା ପାଇଁ ଟାଇମ୍ ଲାଗୁଛି। ତ ଯେତେବେଳେ ଆସିକି ପହଞ୍ଚିଯିବ ଯେଉଁ ଜିନିଷଟା, ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗେ କ୍ଲାସ୍ ଷ୍ଟାର୍ଟ କରିଦେଉଛି। ଯେମିତି ପଲିଟିକାଲ୍ ସାଇନ୍ସର ନୋଟ୍ ମୋତେ ମିଳିଗଲା କୋର୍ 2ର, ମୁଁ ଆପଣଙ୍କୁ ଷ୍ଟାର୍ଟ କରିଦେଲି କ୍ଲାସ୍, ଠିକ୍ ଅଛି? ତ ସେମିତି ଆପଣଙ୍କର ଯେମିତି କହିବାକୁ ଗଲେ ଇଭିଏସ୍ ଆଣ୍ଡ ଏଥିକ୍ସ ଆଣ୍ଡ ଭ୍ୟାଲୁର ମୋ ପାଖରେ ଥିଲା, ଗାଇଡ଼ ବୁକ୍ ସବୁ କିଛି ଥିଲା, ତ ସେଇଟା ମୁଁ ଷ୍ଟାର୍ଟ କରିଦେଲି। ତ ଯେଉଁଟା ମୋ ପାଖରେ ନାହିଁ, ମୁଁ ସେଇଟା ଟିକେ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଅଧୈର୍ଯ୍ୟ ହେଇକି ପିଲାମାନେ ଖାଲି କମେଣ୍ଟରେ ଲେଖୁଛନ୍ତି କ୍ଲାସ୍ କରନ୍ତୁ, ଅନର୍ସ କ୍ଲାସ୍ କରନ୍ତୁ। Don't worry, honours class ଆମେ କରିବା, ଟାଇମ୍ ପଳେଇ ଯାଏନି। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଏପର୍ଯ୍ୟନ୍ତ ଆସିନି, ତ ଟାଇମ୍ କୁଆଡ଼େ ପଳେଇଲା? ବ୍ୟସ୍ତ ହେବାର କିଛି ନାହିଁ। ଆମ ଏକ୍ଜାମ୍ ବେଳକୁ ଆମେ ଯାହାହେଲେ ବି ସିଲାବସ୍କୁ କଭର୍ କରିଦେବା, ଠିକ୍ ଅଛି? ଚାଲନ୍ତୁ, ବେଶୀ ଡେରି କରିବାନି। ଏ କ୍ଲାସ୍ଟା ବହୁତ ବୁଝିବା କ୍ଲାସ୍ ଅଛି, ମନ ଦେଇ ଶୁଣନ୍ତୁ, ବୁଝନ୍ତୁ। ଆଉ ଯଦି ନ ବୁଝିପାରିବେ, ମୋତେ କମେଣ୍ଟରେ କହିବେ କେଉଁ ଜିନିଷ ବୁଝିପାରିବେନି, ଠିକ୍ ଅଛି? ତ ଆମେ ଯେଉଁ କହୁଥିଲେ ଯେ ଜନସଂଖ୍ୟାର ବୈଶିଷ୍ଟ୍ୟ ଲଙ୍ଗ କ୍ୱେଶ୍ଚନ୍ ଯଦି ଆପଣ ପଢ଼େ, ଆପଣ କ'ଣ ଲେଖିବେ? ଫାର୍ଷ୍ଟ ପଏଣ୍ଟ ଆସିବ ଜନସଂଖ୍ୟାର ଘନତ୍ୱ, ପପୁଲେସନ୍ ଡେନ୍ସିଟି। ଏଇଟା କ'ଣ? ପପୁଲେସନ୍ ଡେନ୍ସିଟି କ'ଣ ନା, ଏକକ କ୍ଷେତ୍ରଫଳ ବା ଏକ ଆୟତନ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ସମସ୍ତ ଜୀବମାନଙ୍କ ସଂଖ୍ୟାକୁ ଉକ୍ତ ଅଞ୍ଚଳର ଜନସଂଖ୍ୟାର ଘନତ୍ୱ କୁହାଯାଏ। ବୁଝିହେଲା? ତ ଯଦି ସିମ୍ପଲ୍ ଜିନିଷ ଆମେ ବୁଝିବା, ଏଇଠି ଦେଖନ୍ତୁ, ଡେନ୍ସିଟି କ'ଣ କେମିତି ଜାଣିବେ। ଏଇଠି ମୁଁ ଫାଷ୍ଟ ବୁଝେଇ ଦେଉଛି, ତାପରେ ଉପରଟା ଦେଖିବା। ଡି ଇକ୍ୱାଲ୍ ଟୁ, ଏଇ ସୂତ୍ର ମନେ ରଖିଦେବେ ପୁରା, ଡି ବା density equal to number of individuals by area into time interval. ବୁଝିହେଉଛି? Simple ଜିନିଷ, N by A into T. D ମାନେ କ'ଣ? ଡେନ୍ସିଟି ବା ଘନତ୍ୱ। ଏନ୍ ମାନେ କ'ଣ ଏଠି? ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସ ବା ଜନସଂଖ୍ୟା। ତାପରେ ଏ ମାନେ ଏରିଆ ବା କ୍ଷେତ୍ରଫଳ। ଟି ମାନେ କ'ଣ? ସମୟ ବ୍ୟବଧାନ। ତାମାନେ ଏକକ ଯେଉଁ କ୍ଷେତ୍ରଫଳ ସେ କହିଲା ଉପରେ ଦେଖନ୍ତୁ, ସେ ଯେଉଁ କହିଥିଲା ସେ ଜିନିଷଟା ଆପଣ ଏବେ ବୁଝିପାରିବେ। ସେ ଏଇ ସୂତ୍ରଟା ଫାଷ୍ଟ ଲେଖିଲେ ବୁଝିପାରିବେ। D equal to N by A into T, D equal to N by A into T. ଦେଖନ୍ତୁ, ମୁଁ ଲେଖୁଛି D equal to N by A into T. ଏବେ ଦେଖନ୍ତୁ, ଆମେ ବୁଝିପାରିବା ଠିକ୍ସେ। କ'ଣ କହିଲା? ଏକକ କ୍ଷେତ୍ରଫଳ ବା ଏକକ ଆୟତନ ବିଶିଷ୍ଟ ଅଞ୍ଚଳରେ, ଏକକ କ୍ଷେତ୍ରଫଳ ବା ଏକକ ଆୟତନ ବିଶିଷ୍ଟ ଅଞ୍ଚଳ ହେଉଛି ଏଇଟା ଏରିଆ ନା ନାହିଁ? ତ ଏଇ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ, ନିର୍ଦ୍ଦିଷ୍ଟ ସମୟସୀମା କହିଲେ ଟାଇମ୍ ଇଣ୍ଟରଭାଲ୍, ଟାଇମ୍ ଇଣ୍ଟରଭାଲ୍ ମଧ୍ୟରେ ବାସ କରୁଥିବା କୌଣସି ଜାତିର ସମସ୍ତ ଜୀବମାନଙ୍କ ସଂଖ୍ୟାକୁ, ମାନେ ନମ୍ବର ଅଫ୍ ପପୁଲେସନ୍, ଜୀବମାନଙ୍କ ସଂଖ୍ୟାକୁ ସେଇ ସଂଖ୍ୟା ସେଇଠି କ'ଣ କୁହାଯାଏ? ଜନସଂଖ୍ୟାର ଘନତ୍ୱ କୁହାଯାଏ, ଡେନ୍ସିଟି କୁହାଯାଏ। ବୁଝିପାରିଲେ ନା ପିଲାମାନେ? ଗୋଟେ ଏରିଆରେ ଗୋଟେ ସଠିକ୍ ସମୟ ମଧ୍ୟରେ ଯେତିକି ଲୋକ ବାସ କରୁଛନ୍ତି, ତାକୁ କୁହାଯାଏ ଡେନ୍ସିଟି ବା ଜନସଂଖ୍ୟାର ଘନତ୍ୱ। ବୁଝିହେଉଛି? ତାପରେ ଏଇଟା ବୁଝିଗଲେ, କିଛି ଦରକାର ନାହିଁ। ଅସୂଚିତ ଘନତ୍ୱ, ନିର୍ଦ୍ଦିଷ୍ଟ ଘନତ୍ୱ, ଏଇଟା ଖାଲି ଆପଣ ଟିକେ ଟିକେ ପଢ଼ିଦେବେ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ସେଥିପାଇଁ ମୁଁ କହୁନି, ଠିକ୍ ଅଛି? ତାପରେ ଦେଖିବା ଜନ୍ମହାର। ଜନ୍ମହାର କ'ଣ? ଗୋଟେ ପଏଣ୍ଟ ଗଲା ଆପଣଙ୍କର ଘନତ୍ୱ, ଦେନ୍ ଆସିବ ଜନ୍ମହାର। ସେକେଣ୍ଡ ପଏଣ୍ଟ ଯେଉଁ ଜନ୍ମହାର ରହିଛି, ଜନ୍ମହାର କାହାକୁ କୁହାଯାଏ ବା ନାଟାଲିଟି ରେଟ୍ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ହେଉଥିବା ଯେଉଁ ଜୀବମାନଙ୍କ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଯେତିକି ଜୀବ ଅଛନ୍ତି, ତା ଭିତରେ ଯେତିକି ନୂଆ ଜନ୍ମ ହେଲେ ତାକୁ କୁହାଯିବ ଜନ୍ମହାର। ଜନ୍ମହାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ ସେ ଦୁଇଟା ଯାକ? ବହୁତ ସିମ୍ପଲ୍ ଜିନିଷ, ସାମର୍ଥ୍ୟ ଜନ୍ମହାର ଆଉ ପ୍ରକୃତ ଜନ୍ମହାର। ତ potential natality and realized natality. ତ ଦେଖନ୍ତୁ, ପୋଟେନ୍ସିଆଲ୍ ନାଟାଲିଟି କ'ଣ, ସାମର୍ଥ୍ୟ ଜନ୍ମହାର କ'ଣ ନା, ପରିବେଶ ଅନୁକୂଳ ପରିସ୍ଥିତିରେ କୌଣସି ଜୀବ ସମୂହର ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧିର ହାରକୁ ସାମର୍ଥ୍ୟ ଜନ୍ମହାର କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଆମେ ନେଇପାରିବା, ଅନୁକୂଳ ପରିବେଶରେ ପାରାମେସିୟମ୍ ଦିନକୁ ତିନିଥର ବିଭାଜିତ ହୁଏ ଏବଂ ଗୋଟେ ମାସରେ 280 ଲକ୍ଷ ନୂଆ ପାରାମେସିୟମ୍ ଉତ୍ପାଦନ କରେ। ସେମିତି ପ୍ରକୃତ ଜନ୍ମହାର କ'ଣ? ପ୍ରକୃତ କହିଲେ କୌଣସି ଜୀବ ସମୂହର ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରକୃତ ଜନସଂଖ୍ୟା ବୃଦ୍ଧିକୁ ପ୍ରକୃତ ଜନ୍ମହାର କୁହାଯାଏ।
ଉପରୋକ୍ତ ଉଦାହରଣ ଆମେ ନେଇପାରିବା, 280 ଲକ୍ଷରୁ କମ୍ ସଂଖ୍ୟକ ପାରାମେସିୟମ୍ ପ୍ରକୃତରେ ପାରାମେସିୟମ୍ ସଂଖ୍ୟାର ବୃଦ୍ଧି କରନ୍ତି। ଓକେ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଖାଲି ଯଦି ମନେ ରଖିପାରିବେ ମନେ ରଖିବେ, ନହେଲେ ନାହିଁ। କିନ୍ତୁ ଜନ୍ମହାରଟା ମନେ ରଖିବେ, ଜନ୍ମହାର କାହାକୁ କୁହାଯାଏ। ଠିକ୍ ଅଛି। ତାପରେ ମୃତ୍ୟୁହାର କ'ଣ? ଏକା ଜିନିଷ, ଜନ୍ମହାର ଯାହା ଦେଖିଲେ ମୃତ୍ୟୁହାର ସେଇଆ। ସେଠି କହିଥିଲା କ'ଣ? ସେଠି କହିଥିଲା ଆପଣଙ୍କୁ କ'ଣ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାର ନୂଆ ଜନ୍ମ ହେଉଥିବା ଜୀବମାନଙ୍କ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଏଠି ଲେଖିବେ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ମୃତ୍ୟୁ ବରଣ କରୁଥିବା ଜୀବମାନଙ୍କ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଏମିତି ଲେଖିପାରିବେ। ତ ସେଇ କ'ଣ ଲେଖି ଦେଖିବା, କୌଣସି ଏକ ଜୀବ ସମୂହରେ ଏକ ନିର୍ଦ୍ଦିଷ୍ଟ ସମୟରେ ମୃତ୍ୟୁ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ସିମ୍ପଲ୍ ଜିନିଷ। ଓକେ, ମୃତ୍ୟୁହାର ମଧ୍ୟ ଦୁଇ ପ୍ରକାର, ଗୋଟେ ସାମର୍ଥ୍ୟ ମୃତ୍ୟୁହାର, ଗୋଟେ ପ୍ରକୃତ ମୃତ୍ୟୁହାର। ତ ସାମର୍ଥ୍ୟ କ'ଣ, ପ୍ରକୃତ କ'ଣ, ଟିକେ ଟିକେ ଦେଖିଦେବେ। ତ ଇମ୍ପୋର୍ଟାଣ୍ଟ ନାହିଁ, ପଢ଼େନି ହେଲା, ଖାଲି ମୁଁ ଜଷ୍ଟ କରିଦେଉଛି, କହିଦେଉଛି, ବଟ୍ ପଢ଼େନି। ମୃତ୍ୟୁହାର ମାନେ ଆମେ ଯଦି ସୂତ୍ର ଅନୁସାରେ ତାକୁ ଯିବା, ଏକକ ସମୟରେ ମୃତ୍ୟୁ ସଂଖ୍ୟା ବାଇ ହାରାହାରି ଜୀବ ସଂଖ୍ୟା। ଠିକ୍ ଅଛି। ତ ଆଉ କିଛି ଦରକାର ନାହିଁ, ଯେତିକି ହାଇଲାଇଟ୍ କରିଛି ଆପଣ ସେତିକି ଖାଲି ନୋଟ୍ କରିବେ। ଯେତେବେଳେ ପିଡିଏଫ୍ଟା ମୁଁ ଦେବି, ଯେତିକି ଜିନିଷ ହାଇଲାଇଟ୍ ହେଇଛି ସେତିକି ଜିନିଷ ନୋଟ୍ସ କରିବେ, ବେଶୀ କିଛି ବି କରିବେନି। ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କ, ଭାଇଟାଲ୍ ଇଣ୍ଡେକ୍ସ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାର ଜନ୍ମହାର ଓ ମୃତ୍ୟୁହାର ଶତକଡ଼ା ଅନୁପାତର ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କକୁ କୁହାଯାଏ ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କ। ଠିକ୍ ଅଛି। ତାପରେ ହେଲା ଜୀବ ସଂଖ୍ୟାର ବିସ୍ତୃତି, ପପୁଲେସନ୍ ଡିସ୍ପର୍ସାଲ। ତ ଏଇଟା କ'ଣ ଜୀବ ସଂଖ୍ୟାର ବିସ୍ତୃତି ନା କୌଣସି ମାନେ କେତେ ଜୀବ ବିସ୍ତୃତ ଭାବରେ ରହିଛନ୍ତି। ଯେମିତି ଆପଣ ଦେଖନ୍ତୁ, କୌଣସି ବାସସ୍ଥାନରେ ଥିବା ଗୋଟିଏ ଜାତିର ଜୀବଙ୍କ ମଧ୍ୟରୁ କେତେକ ଅନ୍ୟ ସ୍ଥାନକୁ ଚାଲିଯିବା ବା ଅନ୍ୟ ସ୍ଥାନରୁ ସେହି ସ୍ଥାନକୁ ଆସିଯିବା କଥାକୁ ଆମେ କହୁଛେ ବିସ୍ତୃତି। ମାନେ ଯେମିତି ଆପଣ ଦେଖନ୍ତୁ, ଆପଣ ଏବେ କଟକରେ ମନେକର ରହୁଛନ୍ତି, ଆପଣ ମନେକର କଟକରେ ରହୁଛନ୍ତି, ଆପଣଙ୍କ ଭିଲେଜ୍ ହେଉଛି, ମନେକର ଆପଣଙ୍କର ଭିଲେଜ୍ ଗୋଟେ ଏକ୍ସ ହେଲା, ଭିଲେଜ୍ ନାମ ମନେକର ଏକ୍ସ ନେଇଗଲି, ଏକ୍ସ ଗୋଟେ ଭିଲେଜ୍, ଆପଣ ଆସିକି ରହୁଛନ୍ତି ଏବେ କଟକରେ। ତ ଆପଣ କ'ଣ କଲେ? ଆପଣ ଜାଗା ହେଉଛି କଟକ, ବଟ୍ ଆପଣ ଏଠି ଆସିକି ରହିଛନ୍ତି, ତାମାନେ କ'ଣ ସ୍ଥାନାନ୍ତରଣ ଗମନ ଆପଣ କରିଛନ୍ତି, ବୁଝିହେଉଛି? ତ ଏମିତି ଯେଉଁ ଆମେ ବିସ୍ତୃତି ଲାଭ କରୁଛେ, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲି ଯାଉଛେ, କିଛି ଲୋକ ସେଠୁ ଏଠିକି ଆସୁଛନ୍ତି ଭାରି, ଏ ଯେଉଁ ଜାଗାଟାର ବିସ୍ତୃତି ଲାଭ କରୁଛନ୍ତି, ସେଇଟା ହିଁ କୁହାଯାଏ ଜନସଂଖ୍ୟା ବିସ୍ତୃତି। ବିସ୍ତୃତି ତିନି ପ୍ରକାରର ହେଇଥାଏ। ଗୋଟେ ହେଲା ସ୍ଥାନାନ୍ତରଣ ଗମନ ଯୋଗୁଁ ହେଇଥାଏ, ଗୋଟେ ବହିର୍ଗମନ ଯୋଗୁଁ ହେଇଥାଏ, ଗୋଟେ ଅନ୍ତର୍ଗମନ ଯୋଗୁଁ ହେଇଥାଏ। ତ ସ୍ଥାନାନ୍ତରଣ ଗମନ କ'ଣ ନା ବର୍ଷର ନିର୍ଦ୍ଦିଷ୍ଟ ସମୟରେ କେତେକ ପକ୍ଷୀ, ମାଛ, ପଙ୍ଗପାଳ ଆଦି ଖାଦ୍ୟ, ପ୍ରଜନନ ଏବଂ ନିରାପଦ ସ୍ଥାନ ଅନ୍ୱେଷଣରେ ନିଜର ବାସସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଯେମିତି ଦେଖିଥିବେ ଆପଣ, ପକ୍ଷୀ ଗୁଡ଼ାକ ଥାନ୍ତି, ତାଙ୍କର ଗୋଟେ ଜାଗାରେ ସେ ରହିଥାନ୍ତି, କିନ୍ତୁ ଗୋଟେ ଋତୁ ପରିବର୍ତ୍ତନ ହେଲେ ସେ ଆଉ ଗୋଟେ ଜାଗାକୁ ଉଡ଼ିଯାଆନ୍ତି। ତାପରେ ପୁଣି ସେ ଋତୁ ଗଲା ପରେ ପୁଣି ସେ ତାଙ୍କ ନିଜ ଜାଗାକୁ ଫେରି ଆସନ୍ତି। ତ ଏଇଟା ହେଲା ସ୍ଥାନାନ୍ତର ଗମନ। ସେମିତି ବହିର୍ଗମନ କ'ଣ ନା ପୁରା ଆପଣ ବାହାରକୁ ପଳାଇବେ। ମାନେ ବାହାରକୁ ଗଲେ କ'ଣ, ଏକ ସମୟରେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବହିର୍ଗତ ହେବାକୁ, ମାନେ ଗୋଟେ ବହିର୍ଗତ ପୁରା ପଳେଇଯିବେ, ତାକୁ କୁହାଯିବ କ'ଣ? ବହିର୍ଗମନ। ସେମିତି ଅନ୍ତର୍ଗମନ କ'ଣ ନା ଦେଶ ଭିତରେ ଯଦି ଆପଣ ଗମନ କରିବେ, ଯେମିତି କହିଲା ଏକକ ସମୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପ୍ରବେଶ କରୁଥିବା ଜୀବ ସଂଖ୍ୟାକୁ ଅନ୍ତର୍ଗମନ କୁହାଯାଏ। ଏହାଦ୍ୱାରା ଗୋଟିଏ ସ୍ଥାନରେ ଜୀବ ସଂଖ୍ୟା ହ୍ରାସ ହେବା ବେଳେ ଅନ୍ୟଠାରେ ବୃଦ୍ଧି ଘଟେ। ଦେଖନ୍ତୁ, ସିମ୍ପଲ୍ ଜିନିଷ ମୁଁ କହୁଛି, ଦେଖନ୍ତୁ, ତିନିଟା ଯାକ ସିମ୍ପଲ୍ ୱେରେ ବୁଝାଉଛି। ସ୍ଥାନାନ୍ତରଣ ଗମନ କହିଲେ ଗୋଟେ ଜାଗାରୁ ପୁରା ଆଉ ଗୋଟେ ଜାଗାକୁ ଖାଦ୍ୟ କିମ୍ବା ଯେମିତି ନିରାପଦ ସ୍ଥାନ, ଏସବୁ ଜିନିଷ ଦରକାର ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜୀବମାନେ ଯେଉଁ ପଳେଇ ଯାଉଛନ୍ତି, ତାକୁ ଆମେ କହୁଛେ ସ୍ଥାନାନ୍ତର ଗମନ। କିନ୍ତୁ ବହିର୍ଗମନ କ'ଣ ନା ମନେକର ଆପଣ ଅଛନ୍ତି ଏବେ ଇଣ୍ଡିଆରେ, ଆପଣ ଅଛନ୍ତି ଏବେ ଇଣ୍ଡିଆରେ, ତ ଆପଣ ପଳେଇବେ ଏବେ ଆମେରିକା, ତ ଏଠି କ'ଣ ହେଲା? ବହିର୍ଗମନ ହେଲା। ବଟ୍ ଆପଣ ଏବେ ଇଣ୍ଡିଆରେ ଅଛନ୍ତି, ଆପଣ ଏବେ ଇଣ୍ଡିଆରେ ଅଛନ୍ତି, ଠିକ୍ ଅଛି, ଆପଣ ଏବେ ଆସିଯିବେ ଇଣ୍ଡିଆରେ, ମନେକର ଆପଣ ଓଡ଼ିଶାରେ ଅଛନ୍ତି, ଠିକ୍ ଅଛି, ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ଏବେ ପଳେଇବେ ବିହାର, ବୁଝୁଛି, ଆପଣ ଏବେ ପଳେଇବେ ବିହାର। ତ ସେ ଇଣ୍ଡିଆ ଭିତରେ ରହିଲେ ନା ବାହାରକୁ ପଳେଇଲେ? ଭିତରେ ରହିଲେ ନା। ତ ଇଣ୍ଡିଆର ଓଡ଼ିଶାରେ ଆପଣ ଥିଲେ, ଓଡ଼ିଶାରୁ ଆପଣ ବିହାର ଗଲେ, ତ ସେ ଜାଗାରେ କ'ଣ ହେବ? ଅନ୍ତର୍ଗମନ ହେବ। ବୁଝିପାରିଲା? ଅନ୍ତର୍ଗମନ କହିଲେ ଦେଶ ଭିତରେ ଯିବା ଆସିବା କରିବାକୁ ଅନ୍ତର୍ଗମନ କହିପାରିବା। ବହିର୍ଗମନ କଲେ ପୁରା ଦେଶ ବାହାରକୁ ପଳେଇବାକୁ ବହିର୍ଗମନ କୁହାଯାଏ। ଆଉ ସ୍ଥାନାନ୍ତର ଗମନ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନର୍ମାଲି ଯିବାକୁ ସ୍ଥାନାନ୍ତର ଗମନ କୁହାଯାଏ। ଠିକ୍ ଅଛି। ତାପରେ ଆବଣ୍ଟନ। ଆବଣ୍ଟନ କ'ଣ? ବାଣ୍ଟିବାକୁ ଆବଣ୍ଟନ କୁହାଯାଏ, ଡିଷ୍ଟ୍ରିବ୍ୟୁସନ୍, ସିମ୍ପଲ୍ ଜିନିଷ। କୌଣସି ଜାତିର ଅଧିବାସୀମାନେ ବାସସ୍ଥଳରେ ତିନି ପ୍ରକାର ବିଛେଇ ହୋଇ ରହିଥାନ୍ତି। ହେଲା, ତିନି ପ୍ରକାର କ'ଣ? ସମ ଆବଣ୍ଟନ ହେଇ ରହିଥାନ୍ତି, କିଛି ବିକ୍ଷିପ୍ତ ଆବଣ୍ଟନ ହେଇ ରହିଥାନ୍ତି, କିଛି ପୁଞ୍ଜୀଭୂତ ଆବଣ୍ଟନ ହେଇ ରହିଥାନ୍ତି। ସମ ଆବଣ୍ଟନ କ'ଣ ନା ଅଧିବାସୀମାନେ କୌଣସି ସ୍ଥାନରେ ସମାନ ଭାଗରେ ଯଦି ବାଣ୍ଟି ହେଇଥିବେ, ତାକୁ ଆମେ କହିବା ସମ ଆବଣ୍ଟନ। ଯଦି ବିକ୍ଷିପ୍ତ କ'ଣ ନା ଅନେକ ସମୟରେ ଅଧିବାସୀମାନେ ବିକ୍ଷିପ୍ତ ଭାବରେ ଯଦି ରହିଲେ, ତାକୁ କୁହାଯିବ ବିକ୍ଷିପ୍ତ ଆବଣ୍ଟନ। ଆଉ ପୁଞ୍ଜୀଭୂତ ଆବଣ୍ଟନ କ'ଣ ନା କୌଣସି ସ୍ଥାନରେ ଅଧିବାସୀମାନେ ଦଳବଦ୍ଧ ଭାବେ ଯଦି ବାସ କଲେ, ତାକୁ ଆମେ କହିବା ପୁଞ୍ଜୀଭୂତ ଆବଣ୍ଟନ। ତାପରେ ହେଲା ବୟସ ଗଠନ। ବୟସ ଗଠନ କହିଲେ ଆପଣଙ୍କର ତିନି ପ୍ରକାର ବୟସ ଗଠନ ରହିଥାଏ। ବୟସ ଗଠନ କ'ଣ? ମାନେ ବୟସ ଗଠନ କହିଲେ ଆପଣଙ୍କର କେଉଁ କେଉଁ ବୟସର ବ୍ୟକ୍ତିମାନେ ବାସ କରୁଛନ୍ତି। ଫାର୍ଷ୍ଟ ହେଲା ଆପଣଙ୍କର ଯେମିତି ଦେଖନ୍ତୁ, ପ୍ରି ରିପ୍ରଡକ୍ଟିଭ୍ ଏଜ୍ର କିଛି ଲୋକ ଥାଆନ୍ତି, ତାପରେ ରିପ୍ରଡକ୍ଟିଭ୍ ଏଜ୍ର କିଛି ଲୋକ ଥାଆନ୍ତି, ତାପରେ ପୋଷ୍ଟ ପ୍ରଡକ୍ଟିଭ୍ ଏଜ୍ର କିଛି ଲୋକ ଥାଆନ୍ତି। ଯେମିତି ଆପଣ ଦେଖନ୍ତୁ, ପ୍ରି ପ୍ରଡକ୍ଟିଭ୍ ଏଜ୍ କହିଲେ ଆପଣଙ୍କର ପ୍ରଜନନ ପୂର୍ବ ବୟସ, ଯେମିତି ଆପଣଙ୍କର ରିପ୍ରଡକ୍ଟିଭ୍ ଏଜ୍ କହିଲେ ଆପଣଙ୍କର ପ୍ରଜନନ କ୍ଷମ ବୟସ, ତାପରେ ପ୍ରଜନନ କ୍ଷମତା ରହିତ ବୟସ କହିଲେ ପୋଷ୍ଟ ପ୍ରଡକ୍ଟିଭ୍ ଏଜ୍, ମାନେ ଯେଉଁଟା ସରିଯାଇଥାଏ ପ୍ରଜନନକ୍ଷମ ଅବସ୍ଥା। ତାହେଲେ ପ୍ରାକ୍ ପ୍ରଜନନକ୍ଷମ ବୟସ କ'ଣ ବା ପୂର୍ବ ଯେଉଁଟା ଆମର ରହୁଛି, ସେଇଟା କେଉଁମାନେ? ଶିଶୁମାନେ, ଶିଶୁ ଏବଂ ଅପରିପକ୍ୱ ବ୍ୟକ୍ତିମାନେ। ପ୍ରଜନନକ୍ଷମ ବୟସ କେଉଁମାନେ ନା ଯୌନ ପରିପକ୍ୱ ବ୍ୟକ୍ତିମାନେ, ଓକେ, ଯୁବକମାନେ। ତ ଯୁବକ ଯୁବତୀ ଏମାନଙ୍କ କଥା କୁହାଯାଉଛି। ପ୍ରଜନନ କ୍ଷମତା ରହିତ ବୟସ କହିଲେ ପୋଷ୍ଟ ରିପ୍ରଡକ୍ଟିଭ୍, ମାନେ ଯେଉଁଟା ବୃଦ୍ଧମାନେ, ବୁଝୁଛି? ବୃଦ୍ଧ, ବୟସ୍କ, ଏଇ ଜିନିଷ କିଛି ନାହିଁ ପିଲାମାନେ। ଏଇ ଜିନିଷ ଆପଣ ମୁଁ ଖାଲି ବୁଝେଇଦେଲି ଆପଣଙ୍କୁ, ଆପଣ ଏସବୁ ନୋଟ୍ ଡାଉନ୍ କରିବେ ଯାହା ଲେଖା ହେଇଛି ଭିତରେ, ହେଲା। ସିମ୍ପଲ୍ ଜିନିଷ, କିଛି ନାହିଁ। ଆପଣ ବୁଝୁନା ଜିନିଷଟା, ବୁଝିଲେ ବହୁତ ସିମ୍ପଲ୍। ବଟ୍ ଏଇଟା ସବୁ କଲେଜରେ ଏତେ ବୁଝାନ୍ତିନି, ସେଥିପାଇଁ ପିଲାମାନେ କୁହନ୍ତି ଇଭିଏସ୍ ବହୁତ କଷ୍ଟ, ଇଭିଏସ୍ରେ 70, 60 ଏମିତି ସବୁ ରଖନ୍ତି। କ'ଣ ଅଛି ଇଭିଏସ୍ରେ? ହଁ, 90, 95 ରହିବ ଇଭିଏସ୍ରେ। ବୁଝୁନା ଜିନିଷଟା କି କଲେଜରେ ଭଲରେ ବୁଝଉନାହାନ୍ତି। କ୍ଲାସ୍ ତ ହୁଏନି, କମ୍ପଲସରି କ୍ଲାସ୍ ପ୍ରାୟ କଲେଜରେ ହୁଏନି। ସୋ ପିଲାମାନଙ୍କ ରେଜଲ୍ଟ ଏଇଭଳିଆ ହୁଏ। ସେଥିପାଇଁ କହୁଛି ଆପଣ ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ। ବୟସ ପିରାମିଡ଼। ବୟସ ପିରାମିଡ଼ କ'ଣ? ବୟସକୁ ନେଇକି ଯେଉଁ ପିରାମିଡ଼ଟା ହେଇଥାଏ, ମାନେ ଦେଖନ୍ତୁ, ଗୋଟେ ଜନସମୂହର ବୟସର ଉପରୋକ୍ତ ତିନୋଟି ଅବସ୍ଥାକୁ ନେଇ ଗୋଟେ ପିରାମିଡ଼ ଗଠନ କରେ, ତାକୁ କୁହାଯାଏ ବୟସ ପିରାମିଡ଼। କ'ଣ ସେ ବୟସ ପିରାମିଡ଼? ଗୋଟେ ହେଲା ବୃଦ୍ଧିଶୀଳ ବୟସ ପିରାମିଡ଼, ଗୋଟେ ହେଲା ସ୍ଥିର ବୟସ ପିରାମିଡ଼, ଗୋଟେ ହେଲା କ୍ଷୟଶୀଳ ବୟସ ପିରାମିଡ଼। ବୃଦ୍ଧିଶୀଳ କହିଲେ କ'ଣ ନା ଏ ପ୍ରକାର ପିରାମିଡ଼ରେ ନିମ୍ନ ଭାଗରେ ଚଉଡ଼ା ବା ପ୍ରଶସ୍ତ ଥାଏ। ତ ନିମ୍ନ ଭାଗଟା ଚଉଡ଼ା ଏମିତି ଥିବ, ତା ଉପର ଭାଗଟା ଏମିତି ହେଇଥିବ, ତା ଏମିତି ମାନେ ବୟସଟା କେଉଁ କେଉଁ ଭଳିଆ ଯାଉଛି ହେଲା, ଏଇଟା ହେଲା ବୃଦ୍ଧିଶୀଳ। ସ୍ଥିର ବୟସ କହିଲେ କ'ଣ? ଏ ପ୍ରକାର ପିରାମିଡ଼ରେ ପ୍ରଜନନ କ୍ଷମତା ହରାଇଥିବା ବୟସ ପ୍ରାଣୀମାନେ ଅତି କମ୍ରେ ଥାନ୍ତି, ଅତି କମ୍ ଥାନ୍ତି। ଯେଉଁମାନଙ୍କ ପ୍ରଜନନ କ୍ଷମ ବୟସ ସରିଯାଇଥାଏ, ତ ସେମାନେ ଏଠି ଥାନ୍ତି, ହେଲା। ତାପରେ କ୍ଷୟଶୀଳ ବୟସ ପିରାମିଡ଼ କ'ଣ ନା ଏହି ପିରାମିଡ଼ରେ ପ୍ରଜନନ କ୍ଷମ ବା ଯୁବକ ବହୁତ କମ୍ ସଂଖ୍ୟାରେ ଥାନ୍ତି। ଏଠି ଯୁବକ ବହୁତ କମ୍ ସଂଖ୍ୟାରେ ଥାନ୍ତି। ଏଇଟା ଆପଣ ପଢ଼ିଦେଲେ ନିଜେ ବୁଝିଦେବେ। ମୁଁ ଖାଲି ଟିକେ ଟିକେ ଆପଣଙ୍କୁ କହିଦେଲି, ଆପଣ ଖାଲି ପଢ଼ିଦେବେ, ନିଜେ ବୁଝିଦେବେ। ତାପରେ ହେଲା ସେକ୍ସ ରେସିଓ, ଲିଙ୍ଗ ଅନୁପାତ। ଲିଙ୍ଗ ଅନୁପାତ କ'ଣ? ନାରୀ ଓ ପୁରୁଷର ଅନୁପାତକୁ ଆମେ ଲିଙ୍ଗ ଅନୁପାତ କହୁଛେ। ମାନେ ସର୍ବୋତ୍କୃଷ୍ଟ ଅନୁପାତ କେତେ? 1:1, ମାନେ ଗୋଟେ ନାରୀରେ ଗୋଟେ ପୁରୁଷ, ବୁଝାଉଛି। ତାପରେ ହେଲା ଜନସଂଖ୍ୟା ହ୍ରାସ ବୃଦ୍ଧି। ଜନସଂଖ୍ୟା ହ୍ରାସ ବୃଦ୍ଧି କ'ଣ? ସ୍ଥିରତା ରହେ, ଚକ୍ରବର୍ତ୍ତୀ ରହେ, ଆକସ୍ମିକ ପ୍ରବେଶ ରହେ। ତ ଏରା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଜନସଂଖ୍ୟା ହ୍ରାସ ବୃଦ୍ଧି ଛାଡ଼ନ୍ତୁ। ଏତିକି ଆପଣଙ୍କୁ ଯେତିକି କହିଲି ଜନସଂଖ୍ୟାର ବୈଶିଷ୍ଟ୍ୟ ଗୁଡ଼ାକ, ଏତିକି ମନେ ରଖନ୍ତୁ। ଆଣ୍ଡ ଏତିକି ହିଁ ଲଙ୍ଗ କ୍ୱେଶ୍ଚନ୍ ଲେଖିବା, କିଛି ଦରକାର। ମୁଁ ଆଉଥରେ ଟିକେ ଟିକେ କହିଦେଉଛି କ'ଣ କ'ଣ ସବୁ ବୈଶିଷ୍ଟ୍ୟ ଜନସଂଖ୍ୟାର। ଫାଷ୍ଟ ଆପଣଙ୍କର ରହିବ ପପୁଲେସନ୍ ଡେନ୍ସିଟି ବା ଜନସଂଖ୍ୟାର ଘନତ୍ୱ, ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟ ବୈଶିଷ୍ଟ୍ୟ ଆପଣମାନଙ୍କର ରହିବ କ'ଣ? ନାଟାଲିଟି ବା ଜନ୍ମହାର। ତୃତୀୟ ବୈଶିଷ୍ଟ୍ୟ କ'ଣ ରହିବ? ମୃତ୍ୟୁହାର ବା ମୋର୍ଟାଲିଟି। ତାପରେ ଚତୁର୍ଥ ବୈଶିଷ୍ଟ୍ୟ କ'ଣ ରହିବ? ଚତୁର୍ଥ ବୈଶିଷ୍ଟ୍ୟ ରହିବ ଆପଣଙ୍କର ଜୀବସଂଖ୍ୟାର ବିସ୍ତୃତି। ପଞ୍ଚମ କ'ଣ ରହିବ ପିଲାମାନେ? ପଞ୍ଚମ ବୈଶିଷ୍ଟ୍ୟ ରହିବ ଆବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍। ଷଷ୍ଠ ବୈଶିଷ୍ଟ୍ୟ କ'ଣ ରହିବ? ବୟସ ଗଠନ, ବୁଝିହେଲା? ସପ୍ତମ ବୟସ ମାନେ ସପ୍ତମ ପଏଣ୍ଟ କ'ଣ ରହିବ ଆପଣଙ୍କର? ସପ୍ତମ ବୈଶିଷ୍ଟ୍ୟ ରହିବ ବୟସ ପିରାମିଡ଼ ବା age pyramid. Okay, that is enough. ଆଉ ହଁ, ଗୋଟେ ରହିଲା ସେକ୍ସ ରେସିଓ ବା ଲିଙ୍ଗ ଅନୁପାତ, ଅଷ୍ଟମ। ମାନେ ଆଠଟା ପଏଣ୍ଟ ଆପଣଙ୍କର ରହିଲା। କିଏ ଆପଣଙ୍କ ମାର୍କ କାଟିବ କହିଲେ? 7 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ଆପଣଙ୍କର। ଜନସଂଖ୍ୟାର ବୈଶିଷ୍ଟ୍ୟ ଯଦି ପଚାରେ, 7 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। 7 ମାର୍କର ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼େ, ଆପଣଙ୍କର ଆଠଟି ପଏଣ୍ଟ ହେଇଗଲାଣି। 7 ବା 7 point, I think 7 ମାର୍କର ପଡ଼ୁଛି। ଓକେ, ଆଠଟା ଯାକ ଆପଣଙ୍କ ପଏଣ୍ଟ ହେଲାଣି, ତା ସାଙ୍ଗେ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ରହିଲା। କିଏ ଆପଣଙ୍କ ମାର୍କ କାଟିବ? 100% ଆପଣଙ୍କ ମାର୍କ ଦେଇକି ହିଁ ଯିବ, ଠିକ୍ ଅଛି। ଆଉ ଏଗୁଡ଼ାକ 2 ମାର୍କରେ ପଡ଼େ, 3 ମାର୍କରେ ପଡ଼େ, ମାନେ ସର୍ଟ ନୋଟ୍ ଟାଇପ୍ର। ତେଣୁ ଏଗୁଡ଼ା ଟିକେ ପଢ଼ିଥିବେ। ଆଣ୍ଡ ମୁଁ ନୋଟ୍ଟା ଦେଇଦେବି ଟେଲିଗ୍ରାମରେ, ସମସ୍ତେ ଜଏନ୍ କରିଯାଆନ୍ତୁ ଯେଉଁମାନେ ଜଏନ୍ କରିନାହାନ୍ତି। ଯେଉଁମାନେ ଜଏନ୍ କରିଛନ୍ତି ତ ବହୁତ ଭଲ କଥା। ଯେଉଁମାନେ ଜଏନ୍ କରିବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ କମେଣ୍ଟରେ କହିବେ, ଠିକ୍ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ବଟ୍ ଯେଉଁମାନେ ଜଏନ୍ କରିବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ କ୍ଲାସ୍ରେ। Thank you so much.